ନମସ୍କାର, welcome to chair Odia kitchen. ଆଜି ଆମେ ବନାଇବା ଗୋଟେ ନର୍ମାଲ ରୁଟି, କିନ୍ତୁ ତାହା ମୂଳାରେ, ଯାହା ମୂଳାର ଫ୍ଲେଭର ବିଲକୁଲ ଆସିବନି। ଆପଣ ମୂଳା ବୋଲି ଭାବିବେ ମଧ୍ୟ ନାହିଁ, କେବଳ ଗ୍ରୀନ୍ ଦେଖାଯିବ ଆଉ ବହୁତ ଟେଷ୍ଟ ଆଉ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ବନାଇବା ମୂଳା ରୁଟି। ଏଥିପାଇଁ ମୁଁ ଏଠାରେ ମୂଳା ପତ୍ର ନେଇଛି, ଫ୍ରେଶ୍ ମୂଳା ପତ୍ର। ଦେଖିପାରୁଥିବେ, ଏଇଟା ମୂଳା, ଏସବୁ ହେଉଛି ମୂଳାର ଫ୍ରେଶ୍ ପତ୍ର। ଏବେ ଏହାକୁ ସାଇଜ୍ କରି କାଟିବା। ସାଇଜ୍ କରି କାଟିବା। ଫାର୍ଷ୍ଟ ଆର ଅଗ ମୁଣ୍ଡଟା କାଟିକି ବାହାର କରିଦେବା, ବହୁତ ଟାଣ ଥିବ। ତାକୁ ଏବେ ଆମେ ଛୋଟ ଛୋଟ ପିସେସ୍ରେ କାଟିଦେବା, ଯେମିତି ଏହା ଫାଇନ୍ ଚପ୍ ହେଇଯିବ। ଯେତେ ଛୋଟ ପିସେସ୍ କରିବେ ସେତେ ଭଲ, କିନ୍ତୁ ମୁଁ ଏଠାରେ ଏତେ ବେଶୀ ବଡ଼ କରୁନି, ନର୍ମାଲ୍ ଛୋଟ କରୁଛି। ମୁଁ ଏଠାରେ 4ଟା ମୂଳାର ପତ୍ର ଶାଗ ନେଇଛି। ନର୍ମାଲି ଶାଗକୁ ଆମେ ଫୋପାଡ଼ି ଦେଇକି ଆସୁ, ତେଣୁ ମୂଳା ପତ୍ରରେ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ। ଏବେ ମୂଳା ପତ୍ରକୁ ଆମେ ସବୁ ପତ୍ରକୁ ଆମେ ପ୍ରଥମେ ଧୋଇଦେବା। ଆପଣ ଧୋଇକି କାଟିପାରିବେ। ମୁଁ ଏଠାରେ ଆଗ କାଟି ଦେଇଛି, ପରେ ଏଥିରେ ପାଣି ପୁରାଇକି ଭଲସେ ଧୋଇଦେବା, ଯେମିତି ଏଥିରେ ମାଟି ବାଲି ଥିବ ତାହା ଭଲସେ ଛାଡ଼ିଯିବ। ଫ୍ରେଶ୍ ମୂଳା ଆମର ଏତିକି ହେଇଛି। କାଟିକି ମୁଁ ଆକୁ ଭଲସେ ଧୋଇ ସାରିଲିଣି। ଏବେ ଆକୁ ଗ୍ରାଇଣ୍ଡରରେ କପ୍ରେ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମୂଳା ଶାଗରେ ବହୁତ ପାଣି ଥାଏ, ତ ଚେଷ୍ଟା କରିବେ ବହୁତ କମ୍ ପାଣି ଦେଇକି କରିବା ପାଇଁ। ଅଧା ଗ୍ରାଇଣ୍ଡିଙ୍ଗ ପରେ ଆଉ ପତ୍ର ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି କମ୍ ପାଣି ଲାଗିବ। ଦେଖନ୍ତୁ, ମୁଁ ଏଠାରେ ପୁରା ଫାଇନ୍ ପେଷ୍ଟ କରିଛି, ବିଲକୁଲ ଟିକେ ବି ଏଥିରେ ଖଦଡ଼ା ନାହିଁ। ଚାହିଁଲେ ୟାକୁ ଆପଣ ଛଣା ସାହାଯ୍ୟରେ ଛାଣି ମଧ୍ୟ ପାରିବେ, କେବଳ ରସ ନେଇପାରିବେ। କିନ୍ତୁ ମୁଁ ଏଠାରେ ୟାକୁ ଫାଇନ୍ ପେଷ୍ଟ କରିଛି, ତେଣୁ ମୋତେ ଆଉ ଛାଣିବାକୁ କିଛି ଦରକାର ନାହିଁ। ଏବେ ଡାଇରେକ୍ଟ ପେଷ୍ଟକୁ ଆମେ ପକାଇବା ଏଥିରେ। ଅଳ୍ପ କିଛି ସାଇଡ଼୍ରେ ରଖିଦେବେ, ଅଧିକ ଅଟା ଲାଗିପାରେ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଅଲଗା ଫ୍ଲେଭର ଯଦି ଦେବାକୁ ଚାହୁଁଥିବେ ଦେଇପାରିବେ। ମୁଁ ଏଥିରେ କିଛି ରସୁଣ ଛେଚା ପକାଇଛି। ରସୁଣ ଫ୍ଲେଭର ଶାଗ ଜିନିଷରେ ବହୁତ ଭଲ ଲାଗେ। ତାକୁ ଭଲସେ ଗୋଳାଇ ଦେବା। ଗୋଳାଇବା ସହିତ ଆବଶ୍ୟକ ଅନୁସାରେ ଅଟା ପକାଇ ଭଲସେ ଗୋଳାଇବା। ଏବେ ଦେଖନ୍ତୁ, ଅଟା ପକାଇବା। ଆବଶ୍ୟକ ଅନୁସାରେ ଅଟା ଯେତିକି ଆମର କ୍ୱାଣ୍ଟିଟି ଅଛି ସେ ଅନୁସାରେ ପକାଇ ଏହାକୁ ଭଲସେ ଗୋଳାଇବା। ଯେମିତି ନର୍ମାଲ ଆମେ ଅଟା ଚକଟୁ ସେମିତି ଚକଟି ଦେବା। ଏବେ ଆମର ଏଠି ଅଟା ପ୍ରସ୍ତୁତ ହେଇଗଲାଣି। ପୁରା ଗ୍ରୀନ୍ କଲର୍ ଦେଖାଯାଉଛି, ବଢ଼ିଆ ସୁନ୍ଦର କଲର୍ ଆସିଛି। ଏବେ ଏହାକୁ ଆମେ 10 ମିନିଟ୍ ସାଇଡ଼୍ରେ ରଖିଦେବା, ଅଟା ଆମର ଭଲ ଫୁଲିବା ପାଇଁ। ଏବେ ଆମର ଦେଖନ୍ତୁ 10-15 ମିନିଟ୍ ହେଇଗଲାଣି, ଅଟା ସଫ୍ଟ ଏକଦମ do ବଢ଼ିଆ ହେଇଛି। ଏବେ ଏହାକୁ ଆମେ ଗୁଳା କରିବା, ଛୋଟ ଛୋଟ ପିସ୍ରେ ଗୁଳା କରିବା। ଯଦି ଗୁଳା କରିବାକୁ ପ୍ରୋବ୍ଲେମ୍ ହେଉଥିବ, ଏମିତି ଛୁରୀ ସାହାଯ୍ୟରେ ଟିକେ ଅଟା ଲଗେଇକି ସମାନ ସେପ୍ର ଯେତିକି ଗୁଳା ଦରକାର ସେତିକି କାଟିଦେବେ। ଟିକେ ଅଟା ଲଗାଇଦେଲେ ସାଇଡ଼୍ରେ ଏହା ଆଉ ଛୁରୀରେ ଲାଗିବ ନାହିଁ। ଏବେ ଏହାକୁ ଗୁଳା କରିଦେବା ଏବଂ ସାଇଡ଼୍ରେ ରଖିଦେବା। କିଛି ବି ଅସୁବିଧା ହେବ ନାହିଁ। ଯେମିତି ଅଟା ଆମର ବେଲା ହୁଏ ସେହିପରି ଭାବରେ ଆମେ ଅଟାକୁ ବେଲିବା। ଯେତେ ଫାଇନ୍ ପେଷ୍ଟ କରିବେ ଅଟା ସେତେ ଭଲସେ ବେଲି ହେବ, ନହେଲେ ଖଦଡ଼ା ରହିଲେ ଏହା ଫୁଲିବ ନାହିଁ ଠିକ୍ସେ। ଯେମିତି ନର୍ମାଲ ରୁଟି ବେଲା ହୁଏ ଆମେ ସେମିତି ବେଲିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମର ରୁଟି ଫୁଲୁଛି କି ନାହିଁ ଆପଣ ଦେଖିପାରିବେ। ପ୍ରତ୍ୟେକ ରୁଟି ପୁରା ବଢ଼ିଆ ସେ ଫୁଲିଛି। ଏହିପରି ଭାବରେ ସବୁତିକ ଅଟା ଆମେ ଫାର୍ଷ୍ଟ ବେଲି ନେବା। ଆପଣ ଚାହିଁଲେ ମୂଳାରେ ରୁଟି କରୁଛନ୍ତି, ମୂଳାରେ ପରଟା ମଧ୍ୟ କରିପାରିବେ। ଏହିପରି ଭାବରେ ସବୁତିକ ଆମେ ଅଟା ବେଲିଦେବା।
ଆପଣ ଚାହିଁଲେ ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ମଧ୍ୟ ଅନ୍ୟାନ୍ୟ ଭିଡ଼ିଓ ଦେଖିପାରିବେ। ଏବେ ତାୱା ଗରମ ହେଇଗଲାଣି, ତାୱାରେ ରୁଟି ପକାଇବା। ରୁଟିର ଦୁଇ ସାଇଡ଼କୁ ଭଲସେ ସେକିଦେବା। ଏହାକୁ ମଝିରେ ମଝିରେ ଟିକେ ପ୍ରେସ୍ କରିଦେବା, ଯେମିତି ଏହା ଫୁଲିବାରେ ବହୁତ ସହଜ ହେବ। ଆମର ଏଠି ରୁଟି ଫୁଲିବା ଷ୍ଟାର୍ଟ ହେଲାଣି, ତ ଆମେ ୟାକୁ ସେକିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି ରୁଟି। ଏହିପରି ଭାବରେ ଆମର ସବୁତିକ ରୁଟି ବହୁତ ହି ସଫ୍ଟ ହେଇଛି, ତା ସହିତ ପୁରା ଟୋଟାଲ ଫୁଲିଛି ମଧ୍ୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜେଆର୍ ଓଡ଼ିଆ କିଚେନକୁ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।